Welcome to AK ପାଠଶାଳା। ପିଲାମାନେ, ଏଇ ଭିଡ଼ିଓରେ ଆମେ ନବମ ଶ୍ରେଣୀର ସଂସ୍କୃତ ବହି ତାର ଯେଉଁ ଅନୁଚ୍ଛେଦ ବିଭାଗ ରହିଛି, ଏଇ ଯେଉଁ ଅନୁଚ୍ଛେଦ ବିଭାଗ ତାର ପ୍ରଥମ ଅନୁଚ୍ଛେଦ ଯେଉଁ ରହିଛି, ୟାରି ଆମେ ପ୍ରଶ୍ନ ଉତ୍ତର ବା କୋଶ୍ଚିନ୍ ଆନ୍ସର ଆଲୋଚନା କରିବା। ତ ଯେଉଁମାନେ ନବମ ଶ୍ରେଣୀର ପିଲା ଭିଡ଼ିଓଟିକୁ ଦେଖୁଛ, ତୁମ ସାଙ୍ଗସାଥିମାନଙ୍କୁ ସେୟାର କର ଅଧିକରୁ ଅଧିକ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଦିଅ, ଲାଇକ୍ କର ଏବଂ ପ୍ଲେଲିଷ୍ଟରେ ମଧ୍ୟ ତୁମର ଆଉ ସବୁ ସବଜେକ୍ଟର ଇତିହାସ, ଭୂଗୋଳ, ରାଜନୀତି ବିଜ୍ଞାନ ଆଉ ତୁମର ସାହିତ୍ୟ ସବୁ ବିଷୟର ପ୍ରଶ୍ନ ଉତ୍ତର ମଧ୍ୟ ଆମେ ଅପଲୋଡ଼ କରିଛୁ, ସେସବୁ ମଧ୍ୟ ଯାଇ ଦେଖ ଏବଂ ସାଙ୍ଗମାନଙ୍କୁ ସେୟାର କର। ତ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ତୁମ ନବମ ଶ୍ରେଣୀ ସଂସ୍କୃତ ବହିର ଅନୁଚ୍ଛେଦ ବିଭାଗର ଯେଉଁ ପ୍ରଥମ ଅନୁଚ୍ଛେଦ ରହିଛି ତାର ପ୍ରଶ୍ନ ଉତ୍ତର। ତ ଚାଲ ଦେଖିବା କ'ଣ ସବୁ ପ୍ରଶ୍ନ ଅଛି ତୁମର। ତ ପିଲା ଦେଖ, ଏଠି ଅନୁଚ୍ଛେଦ, ଏଇଠି ହେଉଛି ତୁମର ଅନୁଚ୍ଛେଦ ରହିଛି ଏତିକି ଯାଏ। ତାପରେ ତୁମର ଏଇଠୁ ଆରମ୍ଭ ହୋଇଗଲା ପ୍ରଶ୍ନ, ଏଇଠି ପ୍ରଶ୍ନ ଲେଖା ଅଛି। ତ ପିଲା ଅନୁଚ୍ଛେଦ, ପ୍ରଥମ ଅନୁଚ୍ଛେଦର ପ୍ରଶ୍ନ ଆମେ ଦେଖିବା। ଏଠି ପ୍ରଶ୍ନ ଲେଖା ହେଇଛି। ତ ପିଲା ତୁମର 1 ନମ୍ବର କହିଛି, ଏକନ ବାକ୍ୟନ ସଂସ୍କୃତ ଭାଷାୟା ମାତୃଭାଷା ବା ଉତ୍ତର ଲିଖତ। କ'ଣ କୁହାଯାଇଛି କି ଗୋଟିଏ ବାକ୍ୟରେ ସଂସ୍କୃତ କିମ୍ବା ମାତୃଭାଷାରେ ଉତ୍ତର ଲେଖ। ଆମେ ସଂସ୍କୃତ କିମ୍ବା ମାତୃଭାଷା ଉଭୟ ଦୁଇଟିରେ, ଦୁଇଟି ଯାକ ଭାଷାରେ ଉତ୍ତର ଲେଖିପାରିବା। ତ ମୁଁ ତୁମକୁ ଦୁଇଟି ଯାକ ଭାଷାରେ ଉତ୍ତର ଦେଖି କ'ଣ ଆଲୋଚନା କରିବି। ତ ପ୍ରଥମ 1 ନମ୍ବର କ ପ୍ରଶ୍ନ ଅଛି, କସ୍ୟ ପରିହାସେନ ନୃପ ସଦୈବ ହସତି। ତାପରେ ତୁମର ଖ ପ୍ରଶ୍ନ ଅଛି, ନୃପ ବିଦୂଷକଂ କିଂ ପୁଚ୍ଛତି। ସେଭଳି ଗ ପ୍ରଶ୍ନ ଅଛି, ବିଦୂଷକ ନୃପଂ କିଂ ବଦତି। ତ ପ୍ରଥମେ 1 ନମ୍ବର ତିନୋଟି ପ୍ରଶ୍ନର ଉତ୍ତର ଆଲୋଚନା କରିବା, ତାପରେ 2 ନମ୍ବରକୁ ଯିବା। ତ ପିଲାମାନେ ଏଇଠି ଆମେ ଉତ୍ତର ଆଲୋଚନା କରିବା। ଯେଉଁ ତୁମର 1 ନମ୍ବର କ ପ୍ରଶ୍ନ ଥିଲା, କସ୍ୟ ପରିହାସେନ ନୃପ ସଦୈବ ହସତି, ବା କା ପରିହାସରେ ରାଜା ସବୁବେଳେ ହସନ୍ତି। ତ ଉତ୍ତର ଲେଖିବ ସଂସ୍କୃତରେ, ଯଦି ତୁମେ ଉତ୍ତର ଲେଖିବାକୁ ଚାହୁଁଛ ତାହେଲେ ଲେଖିବ ଏମିତି କି ବିଦୂଷକସ୍ୟ ପରିହାସେନ ନୃପ ସଦୈବ ହସତି। ଆଉ ଯଦି ତୁମେ ଓଡ଼ିଆରେ ଉତ୍ତର ଲେଖିବ, ଏଇଠି ଓଡ଼ିଆରେ ଏମିତି ଲେଖିବ କି ବିଦୂଷକର ପରିହାସରେ ରାଜା ସବୁବେଳେ ହସନ୍ତି। ଯେହେତୁ ଏଠି କୁହାଯାଇଛି କି ସଂସ୍କୃତ ଭାଷା ମାତୃଭାଷା ଉତ୍ତର ଲେଖ, ଅର୍ଥାତ୍ ସଂସ୍କୃତରେ କିମ୍ବା ନିଜ ମାତୃଭାଷାର ଉତ୍ତର ଲେଖିବା ପାଇଁ। ତ ଦୁଇଟି ଭାଷାର ମୁଁ ତୁମକୁ ଉତ୍ତର ଏଠି ଦେଖାଉଛି। ଯଦି ତୁମେ ସଂସ୍କୃତରେ ଉତ୍ତର ଦେବ, ଲେଖିବ ବିଦୂଷକସ୍ୟ ପରିହାସେନ ନୃପ ସଦୈବ ହସତି। ଯଦି ଓଡ଼ିଆରେ ଉତ୍ତର ଲେଖିବ ତାହେଲେ ଲେଖିବ ବିଦୂଷକର ପରିହାସରେ ରାଜା ସବୁବେଳେ ହସନ୍ତି। ସେଭଳି ଖ ପ୍ରଶ୍ନ ତୁମର ଅଛି, ନୃପ ବିଦୂଷକଂ କିଂ ପୁଚ୍ଛତି। ତ ନୃପ ବିଦୂଷକ କିଂ ପୁଚ୍ଛତି, ତ ଏହାର ଉତ୍ତର ତୁମେ ସଂସ୍କୃତରେ ଲେଖିବ କୁତ୍ର ଗଚ୍ଛନ୍ତି ମହାଭାଗା, କୁଆଡ଼େ ଯାଉଛ ମହାଶୟ। ଓଡ଼ିଆରେ ଲେଖିବ ହେ ମହାଶୟ କେଉଁଠାକୁ ଯାଉଛ। ଇଏ ହେଉଛି ତୁମର ଉତ୍ତର, ଓଡ଼ିଆ ଉତ୍ତର। ଇଏ ହେଉଛି ତୁମର ସଂସ୍କୃତରେ ଯଦି ଲେଖିବ ଏମିତି ଲେଖିବ ଯେ କୁତ୍ର ଗଚ୍ଛନ୍ତି ମହାଭାଗା। ତ ପିଲାମାନେ ପ୍ରାୟତଃ ତୁମ ପିଲା ସବୁ ଓଡ଼ିଆରେ ହିଁ ଲେଖନ୍ତି, ତ ସେମିତି ତୁମେ ଲେଖିବ ଯେ ହେ ମହାଶୟ କେଉଁଠାକୁ ଯାଉଛ। ଇଏ ହେଲା ଖ ପ୍ରଶ୍ନର ଉତ୍ତର। ସେଭଳି ଗ ପ୍ରଶ୍ନ ଅଛି, ବିଦୂଷକ ନୃପଂ କିଂ ବଦତି, ବିଦୂଷକ ନୃପଂ କି ବଦତି। ତ ଏହାର ଉତ୍ତର ଲେଖିବ ସୈନ୍ୟ ସକାଶଂ ଗଚ୍ଛାମି, ବା ସୈନ୍ୟଙ୍କ ନିକଟକୁ ଯାଉଛି। ଓଡ଼ିଆରେ ଯଦି ଲେଖିବ ଏମିତି ଲେଖିବ, ସଂସ୍କୃତରେ ଲେଖିଲେ ଏମିତି ଲେଖିବ। ତ ପିଲାମାନେ ତୁମର 1 ନମ୍ବରର ଯେଉଁ କ ଖ ଗ ତିନୋଟି ପ୍ରଶ୍ନ ଥିଲା ତାର ଉତ୍ତର ଆଲୋଚନା କଲେ। ତାପରେ 2 ନମ୍ବର ଦେଖିବା। 2 ନମ୍ବର ଏଠି ପିଲାଏ ତୁମର 4ଟି ପ୍ରଶ୍ନ ଅଛି। 2 ନମ୍ବର କ'ଣ କୁହାଯାଇଛି, ଏକନ ବାକ୍ୟନ ସଂସ୍କୃତ ଭାଷାୟା ମାତୃଭାଷା ବା ଉତ୍ତର ଲିଖତ। ଏଠି ମଧ୍ୟ ସେ କଥା କୁହାଯାଇଛି, ଗୋଟିଏ ବାକ୍ୟରେ ସଂସ୍କୃତ କିମ୍ବା ମାତୃଭାଷାର ଉତ୍ତର ଲେଖ। ତ ଏଠି 4ଟି ପ୍ରଶ୍ନ ଅଛି, ଏ 4ଟି ପ୍ରଶ୍ନ ଆମେ ଆଲୋଚନା କରିବା ଏହାର ଉତ୍ତର। ତ ପିଲା ଦେଖ, 2 ନମ୍ବର କ ପ୍ରଶ୍ନ କହିଛି, ବିଦୂଷକସ୍ୟ ପରିହାସେନ ସକଳା ଜନାଃ କିଂ କୁର୍ବନ୍ତି। ତ ଏହାର ଉତ୍ତର ତୁମେ ଲେଖିବ କ'ଣ, ସର୍ବେ ଜନା ହସନ୍ତି, ବା ବିଦୂଷକ ପରିହାସରେ ଲୋକ ସବୁ ଲୋକ କ'ଣ କରନ୍ତି, ହସନ୍ତି, ବା ବିଦୂଷକ ପରିହାସରେ ସବୁ ଲୋକ ହସନ୍ତି ବୋଲି ଏମିତି ଓଡ଼ିଆରେ ଲେଖିବ। ଏଠି ସଂସ୍କୃତ ଯଦି ଉତ୍ତର ଦେଉଛ ଏମିତି ଲେଖିବ, ଓଡ଼ିଆରେ ଉତ୍ତର ଦେଲେ ଏମିତି ଲେଖିବ। ତାପରେ ଖ ପ୍ରଶ୍ନ ଅଛି, ଅଧୁନା ବିଦୂଷକେଣ କିଂ ପଦଂ କ'ଣ ପ୍ରାପ୍ତବ୍ୟମ୍।
ତ ଏହାର ଉତ୍ତର ଲେଖିବ, ବର୍ତ୍ତମାନ ସେନାପତି ପଦ ପାଇବି ବା ସେନାପତି ପଦ। ସଂସ୍କୃତରେ ଏମିତି ଲେଖିବ, ଓଡ଼ିଆରେ ଏମିତି ଲେଖିବ। ତ ତୁମେ ଯେଉଁ ଭାଷାରେ ଉତ୍ତର ଦେବାକୁ ଚାହୁଁଛ, ଯଦି କେବଳ ସଂସ୍କୃତ ଦେବାକୁ ଚାହୁଁଛ, କେବଳ ଏତିକି ଲେଖିବ ଯେ ସେନାପତି ପଦମ। ଯଦି ଓଡ଼ିଆରେ ଲେଖିବ, ବର୍ତ୍ତମାନ ସେନାପତି ପଦ ପାଇବି, ଏତିକି ଉତ୍ତର ଲେଖିବ। ଯେହେତୁ ଆମକୁ କୁହାଯାଇଛି ସଂସ୍କୃତ ଭାଷା କିମ୍ବା ଓଡ଼ିଆ ଭାଷାରେ ଉତ୍ତର ଦେବା ପାଇଁ, ମୁଁ ଦୁଇଟି ଯାକ ତୁମକୁ ଦେଖାଉଛି, ତୁମେ ଯେଉଁଟା ହେଲେ ଲେଖିଦେବ। ଗ ପ୍ରଶ୍ନ, ପରିହାସନ ରାଜା ବିଦୂଷକାୟ କିଂ ଦଦାତି? ଉତ୍ତର ଲେଖିବ, ରାଜା ପରିହାସରେ ବିଦୂଷକକୁ ଲମ୍ବା ଖଣ୍ଡା ଦେଲେ ବା ଦୀର୍ଘ ଖଡ଼ଗମ। ଦେନ୍ ତାପରେ ଘ ପ୍ରଶ୍ନ ଅଛି, ଖଡ଼ଗଂ ପ୍ରାପ୍ୟ କହ ମୋଦତେ? ଉତ୍ତର ଲେଖିବ, ଖଣ୍ଡାଟି ପାଇ ବିଦୂଷକ ଖୁସି ହେଲେ ବା ବିଦୂଷକ। ତ ପିଲା, ଆମେ 2 ନମ୍ବର ମଧ୍ୟ ସମସ୍ତ ପ୍ରଶ୍ନର ଉତ୍ତର ଆଲୋଚନା କଲେ। ତ ପିଲାମାନେ, ଆମେ 1 ନମ୍ବର ସମସ୍ତ ପ୍ରଶ୍ନର ଉତ୍ତର ଆଲୋଚନା କରିଥିଲେ, ତୁମର ଯେଉଁ ଅନୁଚ୍ଛେଦ ବ୍ୟବହାର ପ୍ରଥମ ଅନୁଚ୍ଛେଦ। ସେଭଳି 2 ନମ୍ବର ମଧ୍ୟ କ, ଖ, ଗ, ଘ ୟାର ସବୁ ଉତ୍ତର ଆମେ ଆଲୋଚନା କଲେ। ତ ତୁମର ଅନୁଚ୍ଛେଦ ବ୍ୟବହାର ପ୍ରଥମ ଅନୁଚ୍ଛେଦର ଯାହା ପ୍ରଶ୍ନ ଥିଲା, ତାର ଆମେ ଉତ୍ତର ଆଲୋଚନା କଲେ। ଆଶା କରୁଛି ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏବଂ ସାଙ୍ଗମାନଙ୍କୁ ସେୟାର କର ଏବଂ ତୁମର ଆଉ ସବୁ ବିଷୟର ଭିଡ଼ିଓ ମଧ୍ୟ ଆମେ ଅପଲୋଡ଼ କରିଛୁ, ତାକୁ ମଧ୍ୟ ତୁମେ ଯାଇ ପ୍ଲେ ଲିଷ୍ଟରେ ଦେଖ, ଯାହାଦ୍ୱାରା ତୁମର କ'ଣ ଭଲ ପାଠ ହେବ, ତୁମେ ମଧ୍ୟ ତୁମ ପାଠ୍ୟକ୍ରମକୁ ଆଗକୁ ନେଇ ଯାଇପାରିବ।